କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ କୋଟପଦା ଉନ୍ନୟନ ଅଧୀନରେ ଥିବା ନୂଆହାଟ ବରଅଠା ଖଡ଼ିଅଙ୍ଗ ଭାୟା କଉଡ଼କୋଲ ରାସ୍ତା ଅତି ସୋଚନିୟ ପରିସ୍ଥିତି। ରାସ୍ତା ଦେଖିଲେ ଲାଗୁଛି ସତେ ଯେମିତି କୌଣସି ଉପାନ୍ତ ଅଞ୍ଚଳ। ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅଫିସଠାରୁ ମାତ୍ର 3 କିଲୋମିଟର ଦୂରରେ ରାସ୍ତା ତାର ସମସ୍ୟା ପାଇଁ ଅଧିକାରୀଙ୍କ ନିଦ ଭାଙ୍ଗୁନଥିବା ବେଳେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦରେ ଥିବା ସାଧାରଣରେ ଆଲୋଚନା ଜୋର ଧରିଛି। ଏହି ରାସ୍ତାଟି ଉପରେ ପାଖାପାଖି 8ଟି ପଞ୍ଚାୟତର ଲୋକମାନେ ପ୍ରତ୍ୟେକ ଦିନ ଯାଆସ କରନ୍ତି। କିନ୍ତୁ ଏହି ରାସ୍ତାଟି ପାର ହେଲା ପରେ କଉଡ଼କୋଲ ଗାଁର ଲୋକମାନେ ନିଜ ପଞ୍ଚାୟତ ଅଫିସ ବାସୁଦେବପୁରକୁ ମାହାଙ୍ଗା ବ୍ଲକ ଏବଂ କଲେଜ ମେଡିକାଲ ଆସିବା ନିର୍ଭର କରେ। କିନ୍ତୁ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବିକାଶର ଡେଙ୍ଗୁରା ପିଟୁଥିବା ବେଳେ ଏହି ରାସ୍ତାଟି ତାହାର ଉଦାହରଣ ସୃଷ୍ଟି କରିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।